ଆଉ ତିଆରି ହେବନି ବଲିଉଡ୍ ଫିଲ୍ମ। ଭାରତରେ ଏବେ ବଲିଉଡ୍ର ଯୁଗ ଶେଷ ହୋଇଛି। ଆଉ ତିଆରି ହେବନି ବଲିଉଡ୍ ଫିଲ୍ମ। ବଲିଉଡ୍ ବଦଳରେ ରାଜ କରୁଛି ତେଲୁଗୁ, ତାମିଲ ଏବଂ କନ୍ନଡ଼ ଫିଲ୍ମ। ତେଲୁଗୁ ଫିଲ୍ମ ପୁଷ୍ପା ଠାରୁ ଆରମ୍ଭ କରି କନ୍ନଡ଼ ଫିଲ୍ମ କାନ୍ତାରା ପର୍ଯ୍ୟନ୍ତ, କେଜିଏଫ୍ର ଆକ୍ସନ ଠାରୁ ଆରମ୍ଭ କରି ଟ୍ରିପଲ ଆର୍ର ଇମୋସନ ଦର୍ଶକମାନଙ୍କୁ କରୁଛି ମାତୁୱାଲା। ଦର୍ଶକମାନଙ୍କ ମନକୁ କିଣି ନେଇଛି ନାଟୁ ନାଟୁ ସଙ୍ଗ। ଖାଲି ଦେଶରେ ନୁହେଁ, ବିଦେଶରେ ମଧ୍ୟ ନାଟୁ ନାଟୁ ସଙ୍ଗରେ ବିଦେଶିନୀମାନେ ଝୁମୁଛନ୍ତି। ବଲିଉଡରେ ଯେଉଁଠି ହାଇ ପ୍ରୋଜେକ୍ଟ ଫିଲ୍ମ ଫ୍ଲପ୍ ହେଇଯାଉଛି, ସେଠି ବାଜି ମାରୁଛି ସାଉଥ୍ ଫିଲ୍ମ। ଆଉ ନାହିଁ ଖାନଙ୍କ ରାଜ। ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି ଏନ୍ଟିଆର୍, ରାମଚରଣ। କ୍ୟାଟ୍ଙ୍କ ଠୁମକା ଆଉ ଭଲ ଲାଗୁନି। ଏବେ ଦରକାର ରଶ୍ମିକା ମନ୍ଦନଙ୍କର ସାମି ସାମି ଠୁମକା। ଆଉ ଭଲ ଲାଗୁନି ବଡିଗାର୍ଡ, ଏବେ ଦରକାର ପୁଷ୍ପା ଝୁକେଗା ନାହିଁ। ଆକ୍ସନ ହେଉ କି ଇମୋସନ, ଥ୍ରିଲର ହେଉ କି କମେଡି, ସବୁଥିରେ ମନ ନେଉଛି ସାଉଥ୍ ଫିଲ୍ମ। ଆଉ ଭଲ ଲାଗୁନି ଖାନଙ୍କ ଜଲବା କି ନୋରାଙ୍କ ଠୁମକା। ଟେଲିଭିଜନ ହେଉ କି ସିନେମା ହଲ୍, ୟୁଟ୍ୟୁବ୍ ହେଉ କି ନେଟଫ୍ଲିକ୍ସ, ସବୁଠି ଏବେ ରାଜ କରୁଛି ସାଉଥ୍ ଫିଲ୍ମ।